ଆପଣ ଖାଉଥିବା ମେଡିସିନ ଅସଲି ତ? ଔଷଧ ନାଁରେ ଆପଣ ଖାଉନାହାନ୍ତି ତ ନକଲି ବିଷ? ଦେହ ଭଲ ହେବା ପାଇଁ ଖାଉଥିବା ଔଷଧ ବିଗାଡ଼ୁନି ତ ଆପଣଙ୍କର ସ୍ୱାସ୍ଥ୍ୟ? କାରଣ ଓଡ଼ିଶା ମାର୍କେଟରେ ବୁଲୁଛି ପୁଳା ପୁଳା ମେଡିସିନ। ନଜର ପକାନ୍ତୁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିବା ଏହି ଲିଖିତ ଉତ୍ତର ଉପରେ। ଉଦ୍ବେଗର କଥା ହେଉଛି, ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାର ହେଉଥିବା Telma 40, Pan 40, O2, Zerodol SP, Ranitidine, paracetamol, paediatric syrup, Amlokind, paracetamol tablet, pantoprazole, levocetirizine, Pantop 40, Clavam 625, rabeprazole ଭଳି ମେଡିସିନ ବ୍ରାଣ୍ଡରେ ବହୁ ନକଲି ଔଷଧ ବଜାରରେ ବୁଲୁଛି। ଇଏ ସେହିସବୁ ମେଡିସିନର ଲମ୍ବା ତାଲିକା। ବିଶ୍ୱାସ ହେଉନଥିଲେ ବି ସତ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ସେହିପରି ଜବତ ହୋଇଛି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଗତ 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ତେବେ ମନ୍ତ୍ରୀ କହିଛନ୍ତି, ନକଲି ମେଡିସିନ କେଉଁଠୁ ଆସୁଛି ତାର ଖୋଳତାଡ଼ ହେଉଛି। ଆଗକୁ ଚଢ଼ାଉକୁ ଆହୁରି ଜୋରଦାର କରାଯିବ।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୁଡ୍ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ।
ଏଠାରେ ପ୍ରଶ୍ନ, ଏତେ ପରିମାଣର ନକଲି ମେଡିସିନ ଆସୁଛି କେଉଁଠୁ? ନକଲି ମେଡିସିନ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? କାହିଁକି ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପୋଲିସ? ତଥ୍ୟ କହୁଛି, କୋଭିଡ ସମୟରେ ସର୍ବାଧିକ ବଢ଼ିଛି ନକଲି ମେଡିସିନ କାରବାର। ନିକଟରେ କଟକରୁ ଜବତ ନକଲି ମେଡିସିନର ଚେର ହିମାଚଳ ପ୍ରଦେଶରେ ବାହାରିଥିଲା। ଅନ୍ୟପଟେ କୁହାଯାଉଛି, ଏବେ ଅଫଲାଇନ୍ ଅପେକ୍ଷା ଅନଲାଇନରେ ମେଡିସିନ କାରବାର ବଢ଼ିଥିବାରୁ ନକଲି ମେଡିସିନର ମାର୍କେଟ ପ୍ରବେଶ ସହଜ ହେଉଛି। ଦୋକାନ ଓ ଷ୍ଟୋରଗୁଡ଼ିକରେ 5ରୁ 10% ରିହାତି ମିଳୁଥିବା ବେଳେ ଅନଲାଇନରେ ମିଳୁଛି 20%ରୁ ଅଧିକ ରିହାତି। ଆଉ ଏହି ରିହାତି ଲୋଭରେ ପଡ଼ି ଅଧିକରୁ ଅଧିକ ରୋଗୀ ଅନଲାଇନକୁ ବାଛୁଛନ୍ତି, ଯାହାକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ନକଲି ମେଡିସିନକୁ ରୋକିବା ପାଇଁ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ସେପଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ। ଯେଉଁମାନଙ୍କ ନିକଟରୁ ନକଲି ଓ ଅପମିଶ୍ରିତ ଔଷଧ ଧରାପଡ଼ିଥିଲା, ସେମାନଙ୍କୁ ସଂଘ ବୟକଟ୍ କରିଛି।
କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି, ଏଇଟା କଣ୍ଟିନ୍ୟୁ ବି ହେବ। ଆଉ 234 ଭାୟୋଲେସନ୍ସ ଡିଟେକ୍ଟ କରାଯାଇଛି। ଆଉ ଇତିମଧ୍ୟରେ ଆମର ଲାଇସେନ୍ସିଂ ଅଥରିଟିମାନଙ୍କୁ ଯେଉଁ ଡିରେକ୍ସନ୍ ଦିଆଯାଇଥିଲା ଇମିଡ଼ିଏଟ୍ ଆକ୍ସନ୍ ନେବାକୁ, ସେମାନେ ଲାଷ୍ଟ 6 ଡେଜ୍ ଭିତରେ, ଏତିକ ମୁଁ କହୁଛି, ଆମର 55ଟି ଶୋକଜ୍ ନୋଟିସେସ୍ ଇସ୍ୟୁ ହେଇଗଲାଣି ଆଉ ଦୁଇଟି ଅନଲାଇସେନ୍ସଡ MTP kit ଥାଇକି ସିଜର ହେଇଛି।
ଓଡ଼ିଶାରେ ତ ମାନୁଫ୍ୟାକ୍ଚରିଂ ହେଉନି, ଯାହା ଆସୁଛି ବାହାରୁ। ଆମେ ସେ ରୁଟ୍ଟାକୁ ବନ୍ଦ କରିଛୁ। ବର୍ତ୍ତମାନ ଆମେ ରାଜ୍ୟ ବାହାରୁ ମାଲ ଆସିବା ବନ୍ଦ କରିଦେଇଛୁ। କେବଳ ଅଥରାଇଜ୍ C&A ପାଖରୁ ମାଲ ଆସିକି ଓଡ଼ିଶାରେ ବିକ୍ରି ହେଉଛି। ତେଣୁ ଆଗକୁ ଆଉ ନକଲି ଔଷଧ ବାହାରିବାର ଚାନ୍ସ କମ୍। ଡ୍ରଗ୍ ଇନ୍ସପେକ୍ଟର ମାନେ ରେଗୁଲାରଲି ପ୍ରତିଦିନ ଦୋକାନ ସବୁ ରେଡ୍ କରି ଚେକ୍ କରୁଛନ୍ତି। ଆମେମାନେ ମଧ୍ୟ, ଦୋକାନୀମାନେ ବି ସଜାଗ ଅଛୁ ଯେ ଲୋକଙ୍କୁ ସଠିକ୍ ଔଷଧ ସଠିକ୍ ମୂଲ୍ୟରେ କେମିତି ଦେବୁ।
ବଡ଼ କଥା ହେଉଛି, ମେଡିସିନ ନକଲି କି ଅସଲି, ସାଧାରଣ ଲୋକଙ୍କ ପକ୍ଷେ ଏହା ଜାଣିବା ଅସମ୍ଭବ। ତେଣୁ ସ୍ୱାସ୍ଥ୍ୟ ବିଭାଗର ରୀତିମତ ଚଢ଼ାଉ ସାଙ୍ଗକୁ ନକଲି ଉତ୍ସର ମୂଳ ଉତ୍ପାଟନ ହିଁ ଫେକ୍ ମେଡିସିନ କବଳରୁ ଜନସାଧାରଣଙ୍କୁ ସୁରକ୍ଷା ଦେବାର ଏକମାତ୍ର ମାଧ୍ୟମ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।